ଥମୁନି ରାଜନୈତିକ ହିଂସା, ଯାହା ଯାଜପୁର ଜିଲ୍ଲାରେ ବିଭିନ୍ନ ଜାଗରରେ ଏଭଳି ହିଂସା ଦେଖିବାକୁ ମିଳିଛି। ତାହା ମଧ୍ୟରୁ ଦଶରଥପୁର ବ୍ଲକ ବିରିପଟାର ଘଟଣା ଯାହା ଏବେ ଚର୍ଚ୍ଚିତ। କିଛିଦିନ ତଳେ ବୋମା ମାଡ଼ର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ବିରିପଟା ପଞ୍ଚାୟତ କେନ୍ଦୁଆକୂଳ ଗ୍ରାମରେ ଦଳିତ ମହିଳାଙ୍କୁ ରାତି ଅଧରେ ଆକ୍ରମଣ। ସୂଚନା ଅନୁଯାୟୀ, କେନ୍ଦୁଆକୂଳ ଗ୍ରାମର ଶଶିକାନ୍ତ ନାୟକ ଏବଂ ତାଙ୍କ ଭାଇ ଜଣେ ଦଳିତ ମହିଳାଙ୍କ ଘରେ ପଶି ଆକ୍ରମଣ କରିବା ସହ ତାଙ୍କୁ ବନ୍ଧୁକ ଦେଖାଇ ତୋ ସ୍ୱାମୀକୁ ମାରିବୁ, ତତେ ବି ମାରିବୁ, ତୋ ପୁଅକୁ ମାରିବୁ କହି ଧମକ ଦେବା ସହ ମହିଳାଙ୍କ ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ମାରିଥିବା ଅଭିଯୋଗ କରୁଛନ୍ତି କେନ୍ଦୁଆକୂଳ ଗ୍ରାମର ବେବିରାଣୀ ମଲ୍ଲିକ। ଏହା ସହ ମଙ୍ଗଳପୁର ଥାନାର ଦ୍ୱାରସ୍ଥ ହୋଇ ତାଙ୍କୁ ସୁରକ୍ଷା ଏବଂ ଉଚିତ ନ୍ୟାୟ ପାଇଁ ଗୁହାରି କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ବେବିରାଣୀ ମଲ୍ଲିକ, ଗ୍ରାମ କେନ୍ଦୁଆକୂଳ।
କ'ଣ ହେଇଛି ସମସ୍ୟା? କ'ଣ ହେଇଛି, ଥାନାକୁ ଆସିଛନ୍ତି?
ଆମକୁ ବିରୋଧୀ ପାର୍ଟି ତାଙ୍କର ଜିତିଲେ, ଜିତିକି ବମ୍ ପକେଇ ତାଙ୍କର କ'ଣ ସବୁ ମାଡ଼ଗୋଳ କଲେ। ଆମ ସ୍ୱାମୀମାନଙ୍କ ନାଁରେ କେସ୍ ଦେଲେ। ଆମ ସ୍ୱାମୀମାନେ କୁଆଡ଼େ ଯାଇକି ଲୁଚିଛନ୍ତି, ଆଉ କିଛି ଜଣ ଧରା ପଡ଼ିଛନ୍ତି, ତାଙ୍କର ଅଛନ୍ତି। ଆମେ କାଲି ରାତିରେ ମୁଁ ଶୋଇଛି, ମୋ ଛୋଟ ପୁଅଟିଏ, ମୁଁ ରାତିରେ ଶୋଇଛି ଧରିକି ମୋ ପୁଅକୁ। ମୋ ଦୋକାନ ଘର, ଦୋକାନ ସାମଗ୍ରୀ ଅଛି ବାଟରେ, ଘର ଫାଷ୍ଟ, କେହି ନାହାନ୍ତି। ରାତି 12ଟା ବେଳେ ମୋ କବାଟକୁ ଗୋଇଠା ମାଇଲେ। ମୁଁ ପଚାରିବାରୁ କିଏ କହୁଛ କହିଲେ, ତୋ ସ୍ୱାମୀ କୁଆଡ଼େ ଗଲା? ଅଭଦ୍ର ଭରି ବହୁତ ଭାଷାରେ ଗାଳି ଦେଲେ। କହିଲେ କୁଆଡ଼େ ଗଲା ସେ ଗୋଖଣୀ ବାହାରି I, ମୁଁ ତୋ ସ୍ୱାମୀ କୁଆଡ଼େ ଗଲା ତାକୁ ଡାକେ, ତାକୁ ଗୁଳି କରିବି। ମୁଁ କହିଲି ମୋ ସ୍ୱାମୀ ନାହାନ୍ତି, ମାନିଲେନି। ମୋ କବାଟକୁ ନାତ ମାରି ଭାଙ୍ଗିଦେଲେ।
କିଏ ନାତ ମାରିଲା?
ସେ ଗାଁରେ ଶଶିକାନ୍ତ ନାୟକ, ତାଙ୍କ ଭାଇ ସୁଶାନ୍ତ ନାୟକ ନାତ ମାରି ଭାଙ୍ଗିଦେଲେ। ଭାଙ୍ଗି ଦେଇକି ମୋ ଘରେ ଦେଖିଲେ ନାହାନ୍ତି, ମୋ ଚୁଟି ମୋତେ ଧରିକି ଘୋଷାରି ଆଣିଲେ ପଦାକୁ। ମୋ ଛୋଟ ପୁଅକୁ ତାକୁ ବି ପଦାରେ କଚାଡ଼ି ଦେଲେ। ତାପରେ ମୋ ଦୋକାନରେ ସାମଗ୍ରୀ ସବୁ ଫୋପଡ଼ା ଫୋପଡ଼ି କଲେ। ମୁଁ ବନ୍ଦ କରିପାରୁନି, ମୋତେ ପୁଣି ଗାଳି ଗୁଲଜ କଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ନ୍ୟାୟ ଦରକାର। ମୁଁ କେମିତି ସୁରକ୍ଷିତ ରହିବୁ? ଡର ମାଡ଼ୁଛି, ମୋ ଛୋଟ ଛୁଆଟି, କେମିତି ରହିବୁ? ଆମକୁ ନ୍ୟାୟ ଦରକାର। ଯେମିତି 20,000 ଟଙ୍କାର ମୋତେ ଟିକେ ନ୍ୟାୟ ଦରକାର।
ଆପଣଙ୍କ ନାଁ କ'ଣ?
କେତକୀ ମଲ୍ଲିକ।
କ'ଣ ହେଇଛି ମାଉସୀ?
କ'ଣ ହେଇଛି, ଆଜି ମୋ ଦେହ ଖରାପ ଥିଲା, ଜ୍ୱର ହେଇଥିଲା ମୋତେ ଭାରି। ମୁଁ ଏ ଜ୍ୱରରେ ଲୁଗା ଘୋରେଇକିନି ଥରୁଛି। ମୋ ପୁଅକୁ ନେଇଗଲେ ଆରେଷ୍ଟ କରି, କାଲି ପରଦିନ ନେଇଗଲେ। ମୋ ବୋଉ ମୋତେ ଧରି ଧରିକି ଆଣିଲା ମେଡ଼ିକାଲ ଛକକୁ। ମୁଁ ଉଠି ପାରିନି। ମୋତେ କହିଲା ଏ ସାନିଆଟାକୁ ଭାରି ଜ୍ୱର ହେଲା, ମୁଁ ଉଠି ପାରିନି। ମୋ ବୋଉ ଧରି ଧରିକା ମୋତେ ଆଣିଲା। ଧରି ଧରିକା ଆଣିକିନି ମେଡ଼ିକାଲରେ ଦେଖେଇକିନି ଗୌରା କତିରୁ ଔଷଧ ନେଇ ଫେରିଲା ବେଳକୁ ଆମ ଗାଁ ଶନି ମନ୍ଦିର ପାଖରେ ସନାତନ ବଳ, ସୁର ବଳ, ଆଉ ଇଏ ଜଗା ବଳ, ବିରଞ୍ଚି ବଳ, ପୁଅ ଧୋଇ ବଳ ଏତିକି ଛିଡ଼ା ହେଇଥିଲେ। ଯେମିତି ମୋ ବୋଉ ଟିକେ ଆଜି ସଞ୍ଜ 6ଟାରେ ପା ମୋତେ ନେଇକି ଯାଇଥିଲା। ମୁଁ ଥରିନି, କେହି ନାହାନ୍ତି। ମୋ ବୋଉ ଯେମିତି ଟିକେ ଆଗକୁ ଆଉଛି, ମୁଁ ପଛକୁ ଆଉଛି। କହିଲା, ଏ ବେଧି ଗୋଖଣୀ, ତୋ ଘଇତା କୁଆଡ଼େ ଗଲା, କୁଆଡ଼େ ଗଲା ଆଣେ, ରାଜନୀତି କରୁଥିଲା।
କିଏ କହିଲା?
ଆଉ ଗନ୍ଧିଆ ବଳ କହିଲା, ଆଉ ବେଦି ତୋ ଗାଣ୍ଡରେ ନାତ ହାଣିମି, ତ ରଖେଇଦେମିନି, ବେଦି ଛୋଟ ଜାତି, ତୁମେ ଆମ ସାଙ୍ଗରେ ନଡ଼ିବ, ରାଜନୀତି କରୁଥିଲା, ତୋ ଘଇତା କୁଆଡ଼େ ଗଲା, ମିଛରେ ଏନେ ବେଦି ମେଡ଼ିକାଲ ଯାଇଥିଲୁ, I ତୋ ଗାଣ୍ଡରେ ନାତ ହାଣିକିଣି ଏଇ ସାଥେ ଗୋଖଣିକି ଦେଖିବ ଏଇ ସାଥେ। ମୁଁ ସେଇଠୁ ହାତ ଯୋଡ଼ି ମୁଁ କ'ଣ ବନ୍ଧିଆ, ମୁଁ ଏମିତି କହୁଛି ମୋ ବୋଉକୁ, ତୁ ବେଦି ବୁଢ଼ୀ, ତୋ ଗାଣ୍ଡିକି ଏସା ଦି ନାତ ଦେମି, ତୁ ବଟିକା ଆଣିବୁ କହି ମୋ ବଟିକା ଫଟିକା ଫୋପାଡ଼ି ଦେଲା ପାଣିକି। ମୁଁ କାନ୍ଦିନି। ମୁଁ କହିଲି ତୁ କ'ଣ ଏମିତି ଗାଳି ଦେଉଛୁ ଆମକୁ? କହିଲା ଗାଳି ଦେମିନି, ବେଦି ଗୋଖଣିକି ଏଠି ରଖେଇଦେମିନି, କେଇଟା ଗୋଖା ଘର ରହିଛ, ଆମ କତିରେ ରାଜନୀତି କରିବ, ତୁମର କ'ଣ ଅଛି?
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ମୁଁ ବାବା ଚାହୁଁଛି ନ୍ୟାୟ ଚାହୁଁଛି। ମୋ ପୁଅ ତ ଯାଇଛି ଆରେଷ୍ଟ ହେଇ, ଆମେ ପୁଣି କେମିତି ରହିମୁ? ମୋ ଝିଅ ବୋହୂ ସବୁ ଏରିକା ଗିହଣା ଗାଳି ଦେଉଛନ୍ତି, ରାତିରେ ଆଣିବି ଯେଉଁ ଗାଳି ଦେଉଛନ୍ତି, ଟିଅଲ କତିକି ଯିବା ବେଳକୁ ଗାଳି ଦେଉଛନ୍ତି, ଆମେ ପୁଣି କେମିତି ରହିମୁ?
ଧରି ଗୋଡ଼ଉଛନ୍ତି।
ଦେଉଛନ୍ତି ବମ୍ କହୁଛନ୍ତି।
ପାଣି ପାଇଁ ଛାଡ଼ି ଦଉନାହାନ୍ତି।
ଏରିକା ବହୁତ ଅତ୍ୟାଚାର କରୁଛନ୍ତି। ଦେଖୁନ, ମୁଁ ବୁଢ଼ୀ ଲୋକ, ମୁଁ ଏରିକା କଥା କହିପାରୁନି ବାପ।
ଚଢ଼ି କଥାବାର୍ତ୍ତା କରିବ।
ଛୋଟ ଜାତି, ସବୁବେଳେ କହୁଛନ୍ତି ଛୋଟ ଜାତି, ତମେ ରହିପାରିବନି, ତୁମର ଅଛି କ'ଣ?